ମୁଁ ଡକ୍ଟର ସାଧୁଚରଣ ଦାସ, ADPHO VBD Bargarh.
ଭଲ ଲାଗଲା କି?
ଆଜି ଆମେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ତଦାରଖ କରିବା ପାଇଁ ବାହାରିଛୁ।
ଭଲ ଲାଗୁଛେ?
ଆଉ ଏଇ କାର୍ଯ୍ୟକ୍ରମରେ ଆମର VBD consultant ସାଙ୍ଗରେ ମୁଁ ସବୁ ଇଣ୍ଟେରିୟର ଏରିଆମାନଙ୍କୁ ବୁଲୁଛି।
ର ବେଟା ଦେ।
ପ୍ରତ୍ୟେକ ଗାଁରେ ଯେଉଁଥିରେ ଆମର ପଲ୍ସ ପୋଲିଓ ପାଇଁ ଦିଆହେଉଛି, ସେଇଟା ଆମେ ଯାଇକରି ଦେଖୁଛୁ। ଆଉ ଦେଖାଯାଉଛି ଯେ ମୁଁ ଯାହା ବର୍ତ୍ତମାନ 4-5ଟା ସେଣ୍ଟର ବୁଲିକରି ଆସିଲିଣି, ସବୁଠି ଆମର କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆଉ ଯେହେତୁ ଏ କାର୍ଯ୍ୟକ୍ରମଟା ଆମର ଗୋଟେ ପୁରୁଣା କାର୍ଯ୍ୟକ୍ରମ ହେଇଗଲାଣି, ସମସ୍ତେ ଏଥିରେ ଅଭ୍ୟସ୍ତ ହେଇଗଲେଣି। ଲୋକମାନେ ମଧ୍ୟ ତାଙ୍କର ଛୁଆମାନଙ୍କୁ ଆଣୁଛନ୍ତି ଏବଂ ସ୍ମୁଥଲି ପୋଲିଓ ଖୁଆଇକରି ଯାଉଛନ୍ତି। ଷ୍ଟାଫ୍ମାନେ ମଧ୍ୟ ଆମର ଠିକ୍ ଭାବରେ କାମ କରୁଛନ୍ତି। କୌଣସି ବି ସେଣ୍ଟରରେ କୌଣସି ଅବ୍ୟବସ୍ଥା ମୁଁ ପରିଲକ୍ଷିତ ହେଉନାହିଁ।
ଜନସାଧାରଣଙ୍କୁ କ'ଣ ଆହ୍ୱାନ କରିବେ, କ'ଣ ସଚେତନତା ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ କହୁଛି ଯେ ତାଙ୍କର ସହଯୋଗରେ ତ ଆମେ 20-25 ବର୍ଷ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏଥିରେ ଆମେ ସକ୍ସେସ୍ ପାଇଗଲୁଣି। ତଥାପି ମଧ୍ୟ ଆଗକୁ ସେମାନେ ତାଙ୍କର ସହଯୋଗ ଜାରି ରଖନ୍ତୁ, ସମସ୍ତେ ପୋଲିଓ ଖାଆନ୍ତୁ ଏବଂ ଆମେ ପୋଲିଓ ମୁକ୍ତ ତ ହେଇଛୁ, ତଥାପି ଆହୁରି ମଧ୍ୟ କନଫର୍ମ ଭାବରେ ଠିକ୍ ଭାବରେ ପୋଲିଓ ମୁକ୍ତ ହେବା ପାଇଁ ସମସ୍ତେ ଆଗକୁ କାର୍ଯ୍ୟ କରନ୍ତୁ।
ମାନେ ବି ଜାଣୁଛନ୍ ଆଜିକାଲି ୱାନ୍ ପ୍ଲସ୍ ଭଲ।
ମୁଁ ହେଉଛି ମହିଳା ସ୍ୱାସ୍ଥ୍ୟକର୍ମୀ ଜମୁଡା ସବ୍ ସେଣ୍ଟରର। ଆଉ ଆଜି ଆମେ 0ରୁ 5 ଇୟର୍ସ ଛୁଆମାନଙ୍କୁ ପୋଲିଓ ଡ୍ରପ୍ ଦେଉଛୁ। ଆଉ ଆମ ଟାର୍ଗେଟ୍ ଥିଲା 162, ଆଉ ଏପର୍ଯ୍ୟନ୍ତ ଆମେ 146 ପର୍ଯ୍ୟନ୍ତ ଛୁଆମାନେ ଖାଇସାରିଲେଣି। ଆଉ ଏଇଟା ଆମର ଜମୁଡା ପ୍ରାଥମିକ ସ୍କୁଲରେ ଆମେ ଛୁଆମାନଙ୍କୁ ପୋଲିଓ ବୁନ୍ଦା ଦେଉଛୁ।
ମାନେ ବି ଜାଣୁଛନ୍ ଆଜିକାଲି ଫଟୋ।
ଆମର ସମୟ ହେଉଛି 8ରୁ 4, 4ଟା ପର୍ଯ୍ୟନ୍ତ।
ଭଲ
ଆଉ 2 ଦିନ।
ଭଲ ଲାଗୁଛେ?
ନାଇଁ, ଆମେ ତ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ଅଛୁ, ଆମକୁ ସବୁବେଳେ ସେଥିପାଇଁ ଆମେ ସବୁବେଳେ ଗର୍ବିତ। ଆଉ ଛୁଆମାନଙ୍କୁ ଆମେ ପୋଲିଓ ମୁକ୍ତ କରିପାରୁଛୁଁ, ସେଥିରେ ଆମେ ଟିକେ ଅଂଶ ଭାଗିଦାର, ସେଥିପାଇଁ ଆମେ ଆଉ ନିଜକୁ ବେଶୀ ଗର୍ବିତ ମେହସୁସ କରୁଛୁ।